ମରଣଯନ୍ତା ପାଲଟିଛି ବାରିପଦା ପି.ଆର.ଏମ. ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲର ପ୍ରସୂତି ବିଭାଗ। 10 ଦିନରେ ତିନି ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି ଗୋଟିଏ ଦିନରେ ସମାନ ଢଙ୍ଗରେ ଦୁଇ ପ୍ରସୂତିଙ୍କ ମୃତ୍ୟୁ ହୋଇଛି। ଡାକ୍ତର ଏବଂ କର୍ମଚାରୀମାନେ ଚିକିତ୍ସାରେ ଅବହେଳା କରିବାରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ଗତକାଲି ପି.ଆର.ଏମ. ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲର ପ୍ରସୂତି ବିଭାଗରେ ବାସନ୍ତୀ ହେମ୍ବ୍ରମ ଓ ବହଡ଼ାଗୁଡ଼ା ତାଳ ଗାଁର ବିୟୁଟି ବେହେରାଙ୍କ ସମେତ ଚାରି ଜଣଙ୍କ ପ୍ରସବ କରାଯାଇଥିଲା। ପ୍ରସବ ସରିବା ପରେ ହଠାତ୍ ତିନି ଜଣ ମହିଳାଙ୍କ ରକ୍ତସ୍ରାବ ଆରମ୍ଭ ହୋଇଥିଲା। ଏହାପରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ବାସନ୍ତୀଙ୍କ ସ୍ୱାମୀ ଏନେଇ ସ୍ଥାନୀୟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ବେଳେ ବିୟୁଟିଙ୍କ ପରିବାର ଝାଡ଼ଖଣ୍ଡର ହୋଇଥିବା ବେଳେ କୌଣସି ଅଭିଯୋଗ କରିନାହାନ୍ତି।
ଦ୍ରୌପଦୀ ମହାନ୍ତ, ଲଙ୍ଗଳକଟା।
କ'ଣ ହେଇଥିଲା ଘଟଣା କାଲି? କ'ଣ ହେଇଛି ଆପଣ ଦେଖିଲେ କ'ଣ?
କାଲି ଏମାନେ ସକାଳୁ ନିଜେ ପେସେଣ୍ଟ ଚାଲି ଚାଲି ଆସିକି, ବସ୍ ଧରିକି ଆସିକି ମେଡ଼ିକାଲ ପହଞ୍ଚିଛନ୍ତି। ସିଜରିଂ ବି ଠିକ୍ଠାକ୍ ହେଇଥିଲା। 2 ଘଣ୍ଟା ପରେ ବ୍ଲିଡ଼ିଂ ଯେଉଁ ହେଲା, ବ୍ଲିଡ଼ିଂ ଟୋଟାଲି ବନ୍ଦ ହେଲା ନାହିଁ। ବ୍ଲିଡ଼ିଂ ଯେତେବେଳେ ବନ୍ଦ ନ ହେବାରୁ ତାଙ୍କ ସ୍ୱାମୀ ଯାଇକି ଡକ୍ଟରଙ୍କୁ ଦେଖା କରିଥିଲେ। ଡକ୍ଟର ଶୁଣି ନଥିଲେ ଫାଷ୍ଟ। ନେକ୍ସଟ ତାପରେ ଶୁଣିଲା ପରେ ଗୋଟେ ଇଞ୍ଜେକ୍ସନ୍ କ'ଣ ଗୋଟେ ରାତି 12ଟା ବେଳେ, ମାନେ 7:30ଟା ବେଳେ ପିଲା ଜନ୍ମ ହୋଇସାରିଛି, 10:30 ଭିତରେ ତାଙ୍କର ବ୍ଲିଡ଼ିଂ ଷ୍ଟାର୍ଟ ହେଇଛି। 12:30 ବେଳକୁ ଗୋଟେ ପ୍ରେସକ୍ରିପସନ୍ରେ ଦେଇଛନ୍ତି, ଯାହାକି ଏ ପ୍ରେସକ୍ରିପସନ୍ର ମେଡ଼ିସିନ ମିଳିଲାନି କେଉଁଠି। ତ ବ୍ଲଡ଼ ଆଣିବାକୁ କହିଲେ, ବ୍ଲଡ଼ ବି ନେଇକି ପହଞ୍ଚେଇଲେ। ବ୍ଲଡ଼ ପହଞ୍ଚେଇ ସାରିଲା ପରେ ବି ସେମାନେ ଡାକ୍ତର କି ନର୍ସ ଠିକ୍ ଟାଇମ୍ରେ ଆସିକି ଟ୍ରିଟମେଣ୍ଟ କଲେ ନାହିଁ, ଯାହାଫଳରେ କି ଆଜି ବିନା କାରଣ ଦୁଇ ଦୁଇଟା ଜୀବନ ଗଲା।
ଆଉ ଆହୁରି କ'ଣ ସେଠି କେତେ ଜଣଙ୍କ ସିଜରିଂ ହେଇଥିଲା, କ'ଣ
ଚାରି ଜଣଙ୍କର ସିଜରିଂ ହେଇଥିଲା, ଦୁଇ ଜଣ ଅଲରେଡ଼ି ଡେଥ୍ କରିସାରିଛନ୍ତି। 3 ନମ୍ବରଙ୍କର ବି ସେମ୍ ପ୍ରୋବ୍ଲେମ୍, ସେଇ ବ୍ଲଡ଼ ବ୍ଲିଡ଼ିଂ ହେଉଛି। ତାଙ୍କର ବି ଡେଥ୍ କରିବେ କି କ'ଣ କରିବେ ସେଇଟା ଭଗବାନ ଜାଣିଛନ୍ତି, ଆମେମାନେ କହିବା ଇଏ ନାହିଁ।
କ'ଣ ଭୁଲ, ଆପଣ ଦାବି କ'ଣ କରୁଛନ୍ତି?
ଡାକ୍ତରମାନଙ୍କର ପୁରା ଅବହେଳା। ୟାର 15 ଦିନ ପୂର୍ବରୁ ଆଉ ଗୋଟେ କେସ୍ ହେଇଥିଲା ସାର୍। ଏମିତି ସବୁବେଳେ ହେଉଛି। ଡାକ୍ତରମାନେ ଯେହେତୁ ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି କି ଦେଖୁନାହାନ୍ତି, ମଣିଷକୁ ମଣିଷ ହିସାବରେ ଦେଖୁନାହାନ୍ତି, ଯାହାଫଳରେ କି ମାନେ ବିନା କାରଣରେ ଗୋଟେ ପରେ ଗୋଟେ ଜୀବନ ଚାଲି ଯାଉଛି।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ରାଜ୍ୟ ଏକ୍ଜିକ୍ୟୁଟିଭ ବଡି ମେମ୍ବର।
କ'ଣ ଘଟଣା ହେଇଛି, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଘଟଣା ଦୁଃଖଦାୟକ କଥା ଅଛି। ମେଡ଼ିକାଲ କଲେଜ ହେଲା ପାଖରୁ ଏଭଳିଆ ଘଟଣା ଏଠି ଘଟୁଛି। ଯେପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଥିଲା, କିଛି ପେସେଣ୍ଟକୁ ଦେଖୁଥିଲେ, ଟ୍ରିଟମେଣ୍ଟ ହେଉଥିଲା। କିନ୍ତୁ ମେଡ଼ିକାଲ କଲେଜ ହେଲାଠାରୁ ଏଇଟା ରେଫାର୍ଡ ସେଣ୍ଟର ହେଇଗଲା, ଏଠି ଆଉ ଟ୍ରିଟମେଣ୍ଟ ହେଉନି। ବିଶେଷ କରି ଗାଇନିଂ ଡିପାର୍ଟମେଣ୍ଟଟା ବହୁତ ଅବହେଳା ଏଠି ହେଉଛି। ଯେଉଁମାନେ ବି ପେସେଣ୍ଟ ନେଇକି ଆସୁଛନ୍ତି, ସେ ପେସେଣ୍ଟ ଆଟେଣ୍ଡାଣ୍ଟମାନଙ୍କୁ ଏମିତି ଦୁର୍ବ୍ୟବହାର କରାହେଉଛି, ଯାହାକି ସେ ପେସେଣ୍ଟ ଏଠି ଅତିଷ୍ଠ ହେଇଯାଉଛନ୍ତି। ଏ ପେସେଣ୍ଟ କାଲି ଯେଉଁ ପେସେଣ୍ଟ ମହାନ୍ତ, ଯେଉଁ ଆମର ଭଉଣୀକୁ କାଲି ହେଲା, ଏଠି ଅପରେସନ୍ କରିକି ତାକୁ ସିଜରିଆନ୍ କରିକି ବେବି କଲେ। ସିଏ ହେଲା ପରେ ସିଏ ଭଲ ଥିଲା, ବ୍ଲିଡ଼ିଂ ପ୍ରବଳ ମାତ୍ରାରେ ତାର ହେଉଥିଲା। ବ୍ଲିଡ଼ିଂ ହେବା କାରଣରୁ ଏମାନେ ତାକୁ ଅବହେଳା କଲେ, ତାକୁ ଦେଖିଲେ ନାହିଁ, ଠିକ୍ ଟ୍ରିଟମେଣ୍ଟ କଲେ ନାହିଁ, ବ୍ଲିଡ଼ିଂ ପାଇଁ ଇଞ୍ଜେକ୍ସନ୍ ପ୍ରପର୍ ଟାଇମ୍ରେ ଦେଲେ ନାହିଁ, ଯାହାଫଳରେ କି ବ୍ଲିଡ଼ିଂ ଆସ୍ତେ ଆସ୍ତେ ବଢ଼ି ବଢ଼ି ଗଲା। ଏବଂ ଯେଉଁମାନେ ସେଠି ଡ୍ୟୁଟିରେ ଥିଲେ, ଦାୟିତ୍ୱରେ ଥିଲେ, ତାଙ୍କୁ ତାଙ୍କ ଆଟେଣ୍ଡାଣ୍ଟ ବାର ବାର କହିଛନ୍ତି, ଆଜ୍ଞା ବ୍ଲିଡ଼ିଂ ହେଉଛି, ତାକୁ ଟିକେ ଦେଖନ୍ତୁ, ଟିକେ ପୁଛି ଦିଅନ୍ତୁ, ଆଉ ତାକୁ କ'ଣ ଦିଆ ନାଇଁ। ଷ୍ଟାଫ୍ ମାନେ ସେଠି କହୁଛନ୍ତି ଯେ ତାଙ୍କୁ ଉତ୍ତର ତାଙ୍କର ରହୁଛି, ତୁମ ବ୍ଲଡ଼ ପୁଛିବା ପାଇଁ ଆମେ ଏଠି ଚାକିରି କରୁଛୁ। ଆଉ ତାହେଲେ କ'ଣ ପାଇଁ ସେମାନେ ଏଠି ଚାକିରି କରିଛନ୍ତି? ତେଣୁ ଆମର କହିବା କଥା ଯେ ଅବହେଳା କାରଣରୁ ତାକୁ ରାତି ଯେତେବେଳେ ବାରମ୍ବାର ଏମିତି ବ୍ଲିଡ଼ିଂ ହେଇକି ଅବସ୍ଥା ତାର ସଙ୍କଟାପନ୍ନ ହେଇଗଲା, ରାତି 3ଟା 2:30 ବେଳେ ସେମାନେ ତାକୁ ଗୋଟେ ଇଞ୍ଜେକ୍ସନ୍ ଲେଖୁଛନ୍ତି, ଇଞ୍ଜେକ୍ସନ୍ଟା ଆଣିବ ଯାଅ। ଯେତେ ଇଞ୍ଜେକ୍ସନ୍ଟା ଖୋଜିକି ତା ସ୍ୱାମୀ ପାଇଲା ନାହିଁ, ଦେଲା ପରେ ତାକୁ ସେମାନେ କହୁଛନ୍ତି, ହଉ ଇଞ୍ଜେକ୍ସନ୍ ଆମେ ଠିକ୍ କରିଦେବା, ତୁମେ ଯାଅ ବ୍ଲଡ଼ ଆଣିବ। ରାତି 2:30 3ଟା ବେଳେ ସେ କେଉଁଠୁ ବ୍ଲଡ଼ ଆଣିକି ଦେବ? ଏଇଟା କେବେ ସମ୍ଭବ? ତାମାନେ ଦିନ ସାରା ବ୍ଲିଡ଼ିଂ ହେଉଛି, ଏମାନେ ଅବହେଳା କରିଛନ୍ତି, ବ୍ଲଡ଼ ତାକୁ ଦେଖିନାହାନ୍ତି, ଚେକଅପ୍ କରିନାହାନ୍ତି, ମେଡ଼ିସିନ ଦେଇନାହାନ୍ତି, ଟ୍ରିଟମେଣ୍ଟ ଠିକ୍ କରିନାହାନ୍ତି, ଯାହାଫଳରେ ଅବହେଳା କାରଣରୁ ଆଜି ଜଣେ ମାତୃହନ୍ତା ହେଇ ମାକୁ ହରାଇ ବସିଲା ଛୋଟ ଶିଶୁଟିଏ।
ପଦ୍ମାବତୀ ମହାନ୍ତ।
କ'ଣ ହେଇଥିଲା ଘଟଣା?
ଯେ କାଲି 7ଟା ବେଳେ ସିଜରିଂ ହେଲା ସାର୍। ସାର୍ ସିଜରିଂ ହେଲା, ତାପରେ ତ ନେଇଗଲି, 9ଟା ବେଳକୁ ତାର ବ୍ଲିଡ଼ିଂ ହେଲା। ମୁଁ ଯାଇକି ମ୍ୟାଡ଼ାମକୁ କହୁଛି, ଆସ ମ୍ୟାଡ଼ାମ ଟିକେ ଦେଖିଦେବ। ସେମାନେ ମ୍ୟାଡ଼ାମ କହିଲେ ଯେ ସେମିତି ବ୍ଲିଡ଼ିଂ ହେବ, ମୁଁ କି ଯାଇକି କପଡ଼ା ସଫା କରିବି ନା କପଡ଼ା ବଦଳେଇବି ନା ରକ୍ତ ପୋଛିବି? ସେମିତି କହିଲେ। ମୁଁ କହୁଛି ନା ଦିଦି, ବେଡ଼୍ଟା ଭର୍ତ୍ତି ହେଇଯାଇଛି, ଆଉ ଆପଣ ଟିକେ ଆସନ୍ତୁ ଦେଖିଦେବେ। ସେମାନେ କହିଲେ ନା ଏଇନା ହେବନି, କାଲି ସକାଳେ ଦେଖିବା। ଏତିକି ଟିକେ ଛୁଆଟା, ସେଇ ତାକୁ ନେଇକି ଆଉ କ'ଣ କରିବା ଆମେ? ସେଇଟା ଡକ୍ଟର ଇଏ କରିବା ଦରକାର।
ସେପଟେ ଏହି ଘଟଣାରେ ପି.ଆର.ଏମ. ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। ତେବେ ବାରମ୍ବାର ଏଭଳି ପ୍ରସୂତି ମୃତ୍ୟୁକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।